ଭକ୍ତି ଦେଖି ଅତ୍ୟନ୍ତ ପ୍ରୀତ ହୋଇଛି ରେ ମା, ଅତ୍ୟନ୍ତ ପ୍ରୀତ ହୋଇଛି। ମା ଜାନକୀ, ତୁ ହିଁ ଅଟୁ ପଦ୍ମାଳୟା ବରୁଣ କୁମାରୀ, ଶେଷ ନାଗ ଅନନ୍ତ ଯେ ଦେବର ତୋହରି। ଭର୍ତ୍ତା ଅଟେ ସୁଦର୍ଶନ, ଗଦା ଯେ ଶତ୍ରୁଘ୍ନ, କଶ୍ୟପ ବହିଛି ଧରି ଦଶରଥ ନାମ। କୌଶଲ୍ୟା, କୈକେୟୀ ପୁଣି ସୁମିତ୍ରା ଏ ତିନି, ଅଦିତି ବଂଶରେ ଜନ୍ମିଛନ୍ତି ଦେହ ଘେନି। ତେବେ ଏହା କରିଛନ୍ତି ଦୈତ୍ୟନାଶ ପାଇଁ, ସ୍ୱୟଂ ବିଷ୍ଣୁ ଅଟନ୍ତି ଯେ ଏହି ରଘୁସାଇଁ।
ମାତା, ଆପଣ ମୋତେ ଯାହା ଶିକ୍ଷା ଦେଇଛନ୍ତି ମୁଁ ତାହା ଆଗରୁ ଠିକ୍ କରି ନେଇଛି। ପୁଣି ମୁଁ ପୁରାଣ ପୃଷ୍ଠରୁ ଶୁଣିଛି, ସତୀ ସାବିତ୍ରୀ ପତି ସେବା କରି ଯମଙ୍କ ଠାରୁ ନିଜ ସ୍ୱାମୀଙ୍କ ପ୍ରାଣକୁ ଫେରାଇ ଆଣିଥିଲେ। ସେହିପରି ନାରୀ ପାଇଁ ସ୍ୱାମୀ ହିଁ ଈଶ୍ୱର, ସ୍ୱାମୀ ହିଁ ସର୍ବସ୍ୱ। ମୁଁ ତାହା ପାଳନ କରିବି ମାତା, ମୁଁ ତାହା ପାଳନ କରିବି।
ଧନ୍ୟ ଧନ୍ୟ ରେ ମା, ଧନ୍ୟ ତୋର ବୁଦ୍ଧି।
ମାତା।
ମା ଜାନକୀ, ଟିକେ ଅପେକ୍ଷା କର ମା। ଏ ନିଅ ରେ ମା, ଏହି ଅଳଙ୍କାର ଆଉ ତା ସାଙ୍ଗ ଦେଉଅଛି ଏଇ ଅମ୍ଳାନ ବସ୍ତ୍ରଟି। ୟାକୁ ଗ୍ରହଣ କର ମା, ୟାକୁ ଗ୍ରହଣ କର।
ନା ମାତା, ଏ ବସ୍ତ୍ର ନ ଦିଅ ମାତା, ଶୁଣ ମୋ ବଚନ, ଏ ବସ୍ତ୍ର ନ ଦିଅ ମାତା। ଋଷି ବିପ୍ରମିତ।
ଅନସୂୟା, ଅନସୂୟା।
ସ୍ୱାମୀ।
ବିଦାୟ ନେବାକୁ ପ୍ରସ୍ତୁତ ହେଲେଣି ଶ୍ରୀରାମ ଲକ୍ଷ୍ମଣ।
ସ୍ୱାମୀ।
ମୋ ମାତାକୁ କିଛି ଫଳମୂଳ ଖାଇବାକୁ ଦେଇଛୁ ତ?
ଆଜ୍ଞା ସ୍ୱାମୀ।
ସତ କହୁଛ ଅନସୂୟା?
ସେଥିରେ କିଛି ହେଳା କରିନାହିଁ ସ୍ୱାମୀ।
ଅନସୂୟା।
ଆଜ୍ଞା ସ୍ୱାମୀ।
ଜାନକୀ, ତୁମ ହସ୍ତରେ ନୂତନ ବସ୍ତ୍ର ଅଳଙ୍କାର ପାଇଲ କେଉଁଠୁ ପ୍ରିୟେ? ମାତା।
ହଁ ପୁତ୍ର, ମୁଁ ସୀତାକୁ ମୋ ପୁତ୍ରୀ ଭାବରେ ଗ୍ରହଣ କରିଛି।
ମା।
ହଁ ସ୍ୱାମୀ।
କ'ଣ କହିଲ ଅନସୂୟା? ମାତା ଆମର କନ୍ୟା ହେବେ, ଏଠାରୁ ବଡ଼ ଆନନ୍ଦର କଥା ଆଉ କ'ଣ ହୋଇପାରେ ଅନସୂୟା?
ଆଜ୍ଞା ସ୍ୱାମୀ।
ଆଉ କ'ଣ ହୋଇପାରେ?